ସମୟ ପରେ ସୁପ୍ରିମକୋର୍ଟରେ ରଥଯାତ୍ରା ନେଇ ପୁନର୍ବିଚାର ଆବେଦନର ଶୁଣାଣି। ଆଇନ ବିଭାଗର ପ୍ରେସ୍ ବିଜ୍ଞପ୍ତି। ଗଜପତିଙ୍କ ଅନୁରୋଧ କ୍ରମେ ନିଆଯିବ ଆଇନ ଅନୁମୋଦିତ ଅନୁକୂଳ ପଦକ୍ଷେପ। ରାଜ୍ୟରେ 143 କରୋନା ପଜିଟିଭ୍, କ୍ୱାରେଣ୍ଟାଇନ୍ରୁ 137, ଲୋକାଲ କେସ୍ 6, ମୋଟ ସଂକ୍ରମିତ ସଂଖ୍ୟା 5303କୁ ବୃଦ୍ଧି। ତେଣେ ଦେଶରେ 24 ଘଣ୍ଟାରେ 14,821 ଆକ୍ରାନ୍ତ, 445 ମୃତ। କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଦରମା ହରିଲୁଟ୍ ଓ ଦୁର୍ବ୍ୟବହାର ଅଭିଯୋଗରେ ସଫେଇ କର୍ମଚାରୀଙ୍କ ଧାରଣା, ନିର୍ଦ୍ଦେଶକଙ୍କୁ ଘେରାଉ। କ୍ୟାପିଟାଲ ଥାନା ପୋଲିସର ବୁଝାସୁଝା। ଲକଡାଉନରେ ମହଙ୍ଗା ମାଡ଼। ଲଗାତାର 16 ଦିନ ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 33 ପଇସା, ଡିଜେଲ 58 ପଇସା ବୃଦ୍ଧି। 7 ତାରିଖରୁ ତୈଳ ଦରରେ ଲାଗିପାରୁନି ତାଲା। ଓଡ଼ିଆ ଯୁବକଙ୍କ ଦେହରେ କରୋନା ଭ୍ୟାକ୍ସିନ୍ ପରୀକ୍ଷା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ଭ୍ୟାକ୍ସିନ୍ ଟ୍ରାଏଲରେ ସାମିଲ ହେଲେ ସମ୍ବଲପୁରର ଯୁବକ। ସ୍କ୍ରିନିଂ ଓ ରକ୍ତ ପରୀକ୍ଷା ପରେ ଦିଆଗଲା ଟିକା। ରାଜ୍ୟରେ ମୌସୁମୀ ସକ୍ରିୟ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଚାଷୀଙ୍କୁ ସହାୟକ ହେବ ଚଳିତ ବର୍ଷର ମୌସୁମୀ।